ନମସ୍କାର, ଜୟ ଜଗନ୍ନାଥ। ଅମୂଲ୍ୟ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଯାହା ହଉ, ଆପଣମାନେ ଏ ଭିଡ଼ିଓଟିକୁ ଦେଖିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। କହିବାକୁ ଗଲେ ଆଜି ନେକ୍ସଟ ଭିଡ଼ିଓ ହେଉଛି ଆଜି ଇଂଲିଶ ଗ୍ରାମାର ଉପରେ। କିଛି ପିଲା ରିକ୍ୱେଷ୍ଟ କରିଥିଲେ ଯେ ସାର୍, ଗ୍ରାମର ଉପରେ କରନ୍ତୁ, ଅକ୍ଜୁଲାରୀ ଭର୍ବ ଉପରେ। ଆପଣ ଜାଣିପାରୁଥିବେ ମୁଁ କ'ଣ ଆଜି ନେଉଛି, କ'ଣ ପଢ଼େଇବାକୁ ଯାଉଛି, କାହା ଉପରେ ପଢ଼େଇବାକୁ ଯାଉଛି, ଆପଣମାନେ ଭଲ କରି ବୁଝିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା କ'ଣ ଭର୍ବ କାହାକୁ କୁହନ୍ତି, ଭର୍ବ କେତେ ପ୍ରକାର, ଭର୍ବର ୟୁଜେସ୍ କ'ଣ, ଏଇସବୁ ବିଷୟରେ ଆମେ ଜାଣିବା। ଆମେ ଜାଣିଛେ ଭର୍ବ କାହାକୁ କୁହାଯାଏ। ଜାଣିଥିବେ, ଓଡ଼ିଆରେ କହନ୍ତି କ୍ରିୟା ବୋଲି। ଆକ୍ଚୁଆଲି କହିବାକୁ ଗଲେ ଭର୍ବର ଆମେ ଯେତେବେଳେ ସେଣ୍ଟେନ୍ସ ତିଆରି କରୁ ଇଂଲିଶରେ, ତିନିଟା ଜିନିଷ ଆବଶ୍ୟକ ହୋଇଥାଏ। ମୁଖ୍ୟତଃ ପ୍ରାଇମେରୀଲି ତିନିଟା ଜିନିଷ। ଗୋଟେ ହେଲା ସବଜେକ୍ଟ, ଗୋଟେ ହେଲା, ଏଠି ଲେଖିବାନି, ଗୋଟେ ହେଲା ସବଜେକ୍ଟ, ଆଉ ଗୋଟେ ହେଲା ଭର୍ବ, ଆଉ ଗୋଟେ ହେଲା ଅବଜେକ୍ଟ। ଏଇ ତିନିଟାକ ଜିନିଷ, ଏଇ ଯେଉଁ ତିନିଟାକ ଜିନିଷ ନିହାତି ଭାବରେ ଆବଶ୍ୟକ। Subject plus verb plus object, ଏଇ ଦୁଇଟାକ ନିହାତି ଭାବରେ ଆବଶ୍ୟକ। ଆମେ କାହିଁକି ବୋଲି ଆକୁ ଆବଶ୍ୟକତା ବନେଇବା କାହିଁକି? କାରଣ କ'ଣ? କାରଣ ହେଉଛି କ'ଣ ନା, କୌଣସି ସବଜେକ୍ଟ ପାଖରେ ମନେକର ମୁଁ ଯାଉଛି, I am going to school, ମୁଁ ସ୍କୁଲକୁ ଯାଉଛି। ତେଣୁକରି ଯେତେବେଳେ ଆମେ ଭର୍ବ ହେଉଛେ, ୟା ଭିତରେ ତୁମେ ଜାଣିଥିବ ନବମ କ୍ଲାସ୍ ପିଲାମାନେ, ସବଜେକ୍ଟ କହିଲେ ଗୋଟେ ରହିଲା କିଏ? ସେ ଆଇ, ଯିଏ ରହିଲା ମୁଖ୍ୟ କର୍ତ୍ତାକୁ ବୁଝାଯାଏ। ଓଡ଼ିଆରେ କହିଲେ କର୍ତ୍ତା ପରେ କ୍ରିୟା ବସିବ, କ୍ରିୟା ପରେ ଅବଜେକ୍ଟ ବା କର୍ମ ବସିବ। ଇଂଲିଶରେ କିନ୍ତୁ ତାକୁ କ'ଣ କହୁଛି? Subject plus verb plus object. କିନ୍ତୁ ଆମେ ଓଡ଼ିଆରେ ଲେଖିଲା ବେଳେ ଯାହା, କିନ୍ତୁ ଇଂଲିଶରେ ଲେଖିବା ବେଳେ ସେଇଆ ନୁହଁ। ସେଣ୍ଟେନ୍ସ ତିଆରି କରିବାକୁ ହେଲେ ନିହାତି ଭାବରେ ଭର୍ବର ଆବଶ୍ୟକତା ରହିଛି। ସାଧାରଣତଃ ଭର୍ବ ତ ଆମେ ଜାଣିଛେ, I am going to school. ମୁଁ ଗୋଟେ କନଭରସେସନ୍ କହୁଛି। Suppose I met my friends, after that he said me, "You are a doctor." ଏଠି ଦୁଇଟା ଜିନିଷ କନଭରସେସନ୍ ହେଲା। ଗୋଟେ ହେଲା କ'ଣ? I met my friends, ଏଠି ଗୋଟେ ଭର୍ବ କଥା କହିଲା ମେଟ୍ I. ତାପରେ ସେ ହି ସେଡ୍, ହି ଗୋଟେ ସିଏ ଗୋଟେ ଇଏ କଥା କହିଲା କ'ଣ ନା ହି ସେଡ୍। ସେଡ୍ ଅର୍ଥ ହେଉଛି କ'ଣ? ସିଏ ବି ଗୋଟେ verb. You are a doctor, you are a doctor ମତଲବ ହେଉଛି କ'ଣ? ଆର୍ ବି ଗୋଟେ ଭର୍ବ ରହୁଛି। ତେଣୁକରି ଏଇ ଯେଉଁ ଆର୍ ଆଉ ମେଟ୍ ଆଉ ସେଡ୍, ଏମାନଙ୍କ ଭିତରେ ମାନେ ସାମଞ୍ଜସ୍ୟଟା କ'ଣ? ଇଏ ତ ଭର୍ବ, ଆମେ କାହାକୁ କ'ଣ କହିବା? ମୁଖ୍ୟତଃ ଆର୍କୁ କ'ଣ କହିବା, ସେଡ୍କୁ କେଉଁ ଭର୍ବ କହିବା, ଆର୍ଟା କେଉଁ ଭର୍ବ କହିବା, ଏଇସବୁ ଜିନିଷ ବିଷୟରେ ଆଜି ଆମେ ଜାଣିବା। ତମେ ଜାଣିଛ, ମୁଁ ତ ଆଗରୁ ଅଲରେଡ଼ି ଡାୟାଗ୍ରାମ ବନେଇ ଦେଇଛି। ୟା ଭିତରେ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ମେନ୍ ଭର୍ବ, ଆଉ ଗୋଟେ ହେଉଛି ଅକ୍ଜୁଲାରୀ ଭର୍ବ। ମେନ୍ ଭର୍ବ ଆଉ ଅକ୍ଜୁଲାରୀ ଭର୍ବ। ପିଲେ, ଅକ୍ଜୁଲାରୀ ଭର୍ବକୁ ମଧ୍ୟ ହେଲ୍ପିଂ ଭର୍ବ ବୋଲି କୁହାଯାଏ। କ'ଣ କୁହାଯାଇଥାଏ ନା ହେଲ୍ପିଂ ଭର୍ବ ବୋଲି କୁହାଯାଏ। ତମେ ବୁଝିପାରୁଥିବ ହେଲ୍ପିଂ ଭର୍ବ କାହାକୁ କୁହାଯାଏ। I am a going to school, I am going to school. ଯେତେବେଳେ I am going to school କହୁଛି, ସେତେବେଳେ ମୁଁ କହିଲି I am going to school, ସେତେବେଳେ ଏଠି ଦୁଇଟା ଜିନିଷ ବ୍ୟବହୃତ ହେଉଛି, ଆମଟା ଗୋଟେ, ଗୋଇଂଟା ଗୋଟେ। ହେଲେ ଏ ଆମ୍ ଆଉ ଗୋଇଂ କ'ଣ ବୁଝିପାରୁଛ ତ? ଆମ୍ ଆଉ ଗୋଇଂ, ୟା ଭିତରେ ଆମେ ଜାଣିବା ପାର୍ଥକ୍ୟ କ'ଣ। ବର୍ତ୍ତମାନ ଆସିବା ଭର୍ବ। ଭର୍ବ ଅର୍ଥକୁ ବୁଝିପାରିଲ? ଭର୍ବକୁ ଓଡ଼ିଆରେ କହନ୍ତି କ୍ରିୟା। ମୁଁ ଯାଉଛି ଗୋଟେ କ୍ରିୟା। ଯେତେ ଶୋଉଛି, ଯାଉଛି, ଖାଉଛି, ପିଉଛି, ଏତେ ଯେତେ ସବୁ ହେଉଛି କ୍ରିୟା। ଇଏ ଯେଉଁ କ୍ରିୟା ଗୁଡ଼ିକ, ଆଉ ତା ସହିତ ମଧ୍ୟ କ୍ରିୟାକୁ ସାହାଯ୍ୟ କରିବାକୁ କେତେ ଗୁଡ଼ିଏ ଭର୍ବ ଗୁଡ଼ାକ ଲାଗନ୍ତି। ଯେମିତିକି I am going to, ଆମଟା ଗୋଇଂରେ ସାହାଯ୍ୟ କଲା। ଯାଉଛି ତ ଗୋଟେ ଭର୍ବ ହେଲା, ପୁଣି ତା ସହିତ ସାହାଯ୍ୟ କଲା ଆମ୍, I am going. ସେମିତିକା I have finished my work. ଆରେ, ଫିନିଶ୍ଡ ଗୋଟେ ଲାଗିଲା, ସରିଯାଇଛି, ମୋ କାମଟା ସରିଯାଇଛି। ହାଭ୍ଟା ତାକୁ ସାହାଯ୍ୟ କଲା। ତେଣୁକରି ଇଏ ହାଭ୍ ରହିଲା, ବହୁତ ଗୁଡ଼ାଏ ଭର୍ବ ରହିଲା। ତେଣୁକରି ହାଭ୍ କ'ଣ କହିବା? ଆରେ, ଗୋଇଂଟା ହେଲା ଗୋଟେ ତ ଭର୍ବ, ହାଭ୍ଟା ହେଲା ଗୋଟେ ଭର୍ବ। ତାହେଲେ ସେଇ ଗୋଇଂ ଗୋଟାକୁ କ'ଣ କହିବା? କେଉଁ ଭର୍ବ କହିବା? ତାହେଲେ ହାଭ୍ଟାକୁ କେଉଁ ଭର୍ବ କହିବା? ସେଇ କଥା ଉପରୁ ବର୍ତ୍ତମାନ ଟପିକ୍କି ଆସିଯାଅ। ସେଇଟା ହେଉଛି ଆମର ଟପିକ୍। ବର୍ତ୍ତମାନ ଆସ ଯେ ଭର୍ବ କହିଲେ ଆମେ ମେନ୍ ଭର୍ବକୁ ବୁଝିବା ଆଉ ହେଲ୍ପିଂ ବା ଅକ୍ଜୁଲାରୀ ଭର୍ବକୁ ବୁଝିବା।
ପିଲେ, ଏଇ ଯୋଉ ମେନ୍ ଭର୍ବଟା କ'ଣ? ଏଇ ଯୋଉ ମେନ୍ ଭର୍ବଟା କ'ଣ? ଏଇ ଯୋଉ ମେନ୍ ଭର୍ବଟା କ'ଣ, କାହାକୁ କୁହାଯାଏ ଆଉ ହେଲ୍ପିଂ ଭର୍ବଟା କାହାକୁ କହନ୍ତି, ଏସବୁ ବିଷୟରେ ଦେଖିବାକୁ ଯିବା, ଡିସ୍କସନ୍ କରିବା। ମୁଁ ଟିକେ ଆଗରୁ କହୁଥିଲି "I am going to school." ତାମାନେ ଏଠି ପିଲେ ଦେଖ, ଏଠି ଗୋଇଂଟା, ଗୋଇଂକୁ ଯଦି ଆମେ କାଟିଦେବା, ବାକ୍ୟ କେବେ ସମ୍ପୂର୍ଣ୍ଣ ହେବ କି? ଗୋଇଂକୁ ଆମେ ଛାଡ଼ିଦେବା, "I am a to school" ହେଇପାରିବ କେବେ? ମୁଁ ଛାଡ଼ିଦେଲି, କାଟିଦେଲି, ହେଇପାରିବ କି? ହେଇପାରିବ? ବାକ୍ୟ ସମ୍ପୂର୍ଣ୍ଣ। ମେନ୍ କଥା ହେଉଛି ଗୋଇଂ, ଗୋ। ଗୋ କଥା ହେଉଛି ଯିବା। ମେନ୍ ମାନେ ମୁଖ୍ୟ ଜିନିଷଟା ହେଉଛି ଗୋ ଉପରେ ଗୁରୁତ୍ୱ ଦିଆହେଉଛି ବାକ୍ୟରେ। ତେଣୁକରି ୟାକୁ କୁହାଗଲା, ଗୋକୁ କୁହାଗଲା ମେନ୍ ଭର୍ବ କୁହାଗଲା। ଯେତେକ କ୍ରିୟାତ୍ମକ ବାକ୍ୟ ରହିଲା, ତାକୁ ଆମେ କହିବା ଗୋ। ସିଏ ହେଉଛି ଗୋଟେ କ'ଣ ଗଲା ନା ସିଏ ମେନ୍ ଭର୍ବରେ ଗଲା, କାରଣ ୟାକୁ ନ ନେଲେ ବାକ୍ୟ ସମ୍ପୂର୍ଣ୍ଣ ହେବନି। ଦ୍ୱିତୀୟ କଥା ଆସିବା ନା ଆମକୁ। ପିଲେ, ଏ ଆମଟା ଗୋଟାକୁ ସାହାଯ୍ୟ କରୁଛି, ଗୋ ପୂର୍ବରୁ ବସିଛି। ତେଣୁକରି ଏଠି ଆମଟା ହେଲା କ'ଣ ନା ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବ। ଯେତକ ବି ଭର୍ବ, ବି ଭର୍ବ ଅର୍ଥ ଜାଣିଛ? ବି ଭର୍ବ କହିଲେ ଆମ୍, is, ଆର୍ ବା ହାଭ୍, ଏରା ସବୁ ହେଉଛି ବି ଭର୍ବ। ବୁଝିପାରୁଛ ତ? ବି ଭର୍ବ ବୋଲି ୟାକୁ କୁହାଯାଏ। ବୁଝିପାରୁଛ ନା ନାଇଁ? ତେଣୁକରି ଏଠି କ'ଣ ହେଲା? ଗୋ ହେଲା। ବୁଝିପାରିଲ ତ? ତେଣୁକରି ଭର୍ବକୁ ଦି ଭାଗରେ ବିଭକ୍ତ କରାଗଲା, ଗୋଟେ ମେନ୍ ଭର୍ବ, ଗୋଟେ ଅକ୍ଜିଲାରୀ ଭର୍ବ। ଗୋ ମେନ୍ ଭର୍ବ ସବୁବେଳେ ବାକ୍ୟର ମୁଖ୍ୟ ଅଂଶକୁ ବୁଝାଏ, ତେଣୁ ସେଥିପାଇଁ ତା ନାଁ ହେଉଛି ମେନ୍ ଭର୍ବ। ହେଲ୍ପିଂ ଭର୍ବ କାହାକୁ ହେଲା ନା ଯିଏ ସାହାଯ୍ୟ କଲା ତାକୁ, ଗୋଟାକୁ ସାହାଯ୍ୟ କଲା, ତେଣୁକରି ହେଲ୍ପିଂ ଭର୍ବ ହିସାବରେ am, be, go, am, be verb ହିସାବରେ ବ୍ୟବହୃତ ହେଲା। ତେଣୁ ଆସିବା ବର୍ତ୍ତମାନ, ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ପଢ଼ିଗଲେ। ବର୍ତ୍ତମାନ ଆସିବା ପ୍ରାଇମେରୀ ଭର୍ବ। ପିଲେ, ଇଏ ହେଲ୍ପିଂ ଭର୍ବକୁ ଦି ଭାଗରେ ବିଭକ୍ତ କରାଗଲା। ଯାହାକୁ ଆମେ ବି ଭର୍ବ ତା ବିଷୟରେ ପଢୁଥିଲେ, ତାକୁ କୁହାଗଲା ଦି ଭାଗରେ ବିଭକ୍ତ କରାଗଲା, ଗୋଟେ ପ୍ରାଇମେରୀ ଆଉ ଗୋଟେ ହେଉଛି ମୋଡାଲ। ପ୍ରାଇମେରୀ ଭିତରେ କିଏ କିଏ ରହିଲେ ନା ବି ରହିଲା, ହାଭ୍ ରହିଲା, ଡୁ ରହିଲା। ପ୍ରାଇମେରୀ ଭିତରେ କିଏ ରହିଲା ନା ବି ରହିଲା, ହାଭ୍ ରହିଲା, ଡୁ ରହିଲା। ମୋଡାଲ ଭିତରେ କିଏ ରହିଲା ନା ମୋଡାଲ ଭିତରେ ଜାଣିଥିବ will, ସାଲ୍, will, ସାଲ୍ ଆଉ should, Wood ଏସବୁ ରହିଲା। ବର୍ତ୍ତମାନ ଏଥିରେ କ'ଣ ହେଲା ନା ପ୍ରାଇମେରୀ ଭିତରେ କ'ଣ ହେଲା? ପ୍ରାଇମେରୀ ଭିତରେ ବି ଭର୍ବ ଗଲା, ତମେ ଜାଣିଥିବ। ବି ଭର୍ବ ଭିତରେ ମୁଁ ଆଲୋଚନା କଲି have, do, do, have, do, ଏଇସବୁରେ primary ଭିତରେ ଗଲା। I do this work, do you know I am a doctor? ହେଲା। ତେଣୁକରି ଇଏ ସବୁ ବିଷୟରେ କହିଲା। ତାପରେ will, modal, ସାଲ୍। ମୋଡାଲରେ କ'ଣ ୟୁଜ୍ ହେଲା ନା ସାଲ୍, will, ଏରାକ ସବୁ କ'ଣ କୋଉଥିପାଇଁ? ଏଇ ଯୋଉ ମୋଡାଲଟା କହିଲେ କ'ଣ ବୁଝାଏ? ମୋଡାଲଟା କାହିଁକି ବୁଝେ? ଭର୍ବଟା ମୁଖ୍ୟତଃ ଏଇ ଯୋଉ ପ୍ରାଇମେରୀ ଏସବୁ ନିଶ୍ଚିତ କଥା କହିଲା ବେଳେ କୋଶ୍ଚିନ୍ ପଚାରିଲେ, "I shall give you a money", ତାହେଲେ ମୁଁ ତୁମକୁ ଦେବି ପଇସା। ଏଠି ପ୍ରମିସ୍ ଅର୍ଥରେ, କେତେବେଳେ ସମ୍ଭାବନା ଅର୍ଥରେ, କେତେବେଳେ ଦରକାର ଅର୍ଥରେ, କେତେବେଳେ ଭବିଷ୍ୟତର କଥା କହିଲା ବେଳେ, କେତେବେଳେ ନିଶ୍ଚିତ ଅର୍ଥ କହିଲା ବେଳେ, ଏସବୁ କ୍ଷେତ୍ରରେ ଆମେ ମୋଡାଲ ଭର୍ବକୁ ସାଧାରଣତଃ ୟୁଜ୍ କରିଥାଉ। କେଉଁ ଭର୍ବକୁ ନା ମୋଡାଲ ଭର୍ବ। ଯଦି ପଚରାଯିବ କେଉଁ ଭର୍ବକୁ ଆମେ ବ୍ୟବହାର କରିବା ନିଶ୍ଚିତ ବାକ୍ୟ ଯେତେବେଳେ ସେଣ୍ଟେନ୍ସ ତିଆରି ହେଉଛି, "I must give your money", ତାହେଲେ ନିଶ୍ଚିତ ଭାବରେ ମୁଁ ଦେବି ତୋ ପଇସା। "I shall give your money", ତାହେଲେ ମୁଁ ସେଠି ପ୍ରମିସ୍ କଲି ଯେ ମୁଁ ତୋ ପଇସାଟା ଦେବି। ତେଣୁ ପ୍ରମିସ୍ କରିବା ଅର୍ଥରେ ଇଏ ବାକ୍ୟଟାକୁ ଆଇଡେଣ୍ଟିଫାଇ କରିଥାଏ। ଇଏ ମୋଡାଲ ଭର୍ବ ଲାଗିବା ଦ୍ୱାରା ଆମେ ଜାଣିପାରିବା ଯେ କ'ଣ ଗୋଟେ ଭବିଷ୍ୟତରେ କ'ଣ ଗୋଟେ ଘଟିବ କି ନହେଲେ ବାକ୍ୟଟାର ରୂପରେଖଟାକୁ ସୂଚେଇ ଦେବ। ହେଲା। ତେଣୁକରି ଏଇ କଥା ହେଲା ଗଲା। ଆଉ ଗୋଟେ ରହିଲା କ'ଣ? Pair form. ଏ ମଡାଲ ଭର୍ବର ପେୟାର ଫର୍ମ। ୱିଲ୍ର ପେୟାର ଫର୍ମ କ'ଣ ଜାଣିଥିବ? ୱିଲ୍ର ପେୟାର ଫର୍ମ ହେଉଛି ଉଡ୍, ସାଲ୍ର ପେୟାର ଫର୍ମ ହେଉଛି should, ଆଉ will, ସାଲ୍ ହେଲା। ମେର ସେମିତିକା, ମେର ହେଉଛି କ'ଣ? ମାଇଟ୍ ହେଲା, ମେର ମାଇଟ୍। ଏଇଭଳି ଭାବରେ ଆମେ ବୁଝିପାରିଲେ। ଏଥିରେ ନୋଟ୍ ଡାଉନ୍ କରିଦେବ ଯେଉଁଗୁଡ଼ାକ ଯେଉଁ ଦେଖିଥିବ, ଏଇ ଜିନିଷଟା ମେନ୍ ଡାଇଗ୍ରାମଟା ଅଛି। ତେଣୁକରି ଏଇଭଳି ଭାବରେ ଆମକୁ ଦେଖିବାକୁ ଗଲେ ଏଇଭଳି ଭାବରେ ହୋଇଥାଏ। ବୁଝିପାରୁଛ ତ? ଏଥରକ ତମେ ସବୁ ବୁଝିପାରୁଥିବ କ'ଣ କହିବାକୁ ଯାଉଛି ମୁଁ। ତେଣୁକରି ଆମେ ଲିଭେଇଦେବା, ଆର କିଛି ତ ଆବଶ୍ୟକତା ନାହିଁ। ତେଣୁକରି ଆମେ ଲିଭେଇଦେବା, ନେକ୍ସଟ ଚାପ୍ଟରକୁ ଯିବା। ଏଥରକ ନେକ୍ସଟ ଚାପ୍ଟରକୁ ଯିବା, ଦେଖିବା କ'ଣ ହେଉଛି। ସେ ନେକ୍ସଟ ଚାପ୍ଟର ତ ନୁହଁ, ୟା ଭିତରେ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା କରିବା ଆମେ ଏମାନଙ୍କର ଯେଉଁ ପ୍ରାଇମେରୀ ଭର୍ବ ରହିଲା, ମେନ୍ ଭର୍ବ ରହିଲା, ସେମାନଙ୍କର କ'ଣ କେମିତି uses. I do this work, I do this work. ପିଲେ, ୟା ଭିତରେ କ'ଣ ୟୁଜେସ୍ କହିପାରିବ? ତମକୁ ପଚରା ହବ ୟା ଭିତରେ ମେନ୍ ଭର୍ବ କିଏ?
ତମେ କହିପାରିବ ମେନ୍ ଭର୍ବଟା ହଉଛି ଡୁ। ୟା ଭିତରେ ହେଲ୍ପିଂ ଭର୍ବ କିଏ? କହ ସାର୍, ହେଲ୍ପିଂ ଭର୍ବ ନାହିଁ କି ଅକ୍ଜୁଲାରୀ ଭର୍ବ ନାହିଁ, କାରଣ ଏଠି ବର୍ତ୍ତମାନ ଏଠି ୟୁଜେସ୍ ନାହିଁ କି is, are, be verb କିଛି ୟୁଜ୍ ହେଇନି। ମୁଁ ପଚାରିବି, "I am doing this work." ତମେ ଏଥର କହିପାରିବ ଯେ ସାର୍, ଏଠି ଆମ୍ ୟୁଜ୍ ହେଇଛି, ଆମଟା ହେଉଛି ଗୋଟେ ଅକ୍ଜୁଲାରୀ ଭର୍ବ। ତାପରେ କହିବ, ସାର୍, ୟା ଭିତରେ ମେନ୍ ଭର୍ବ କିଏ? ତମେ କହିବ, ସାର୍, ଡୁ ହେଉଛି ମେନ୍ ଭର୍ବ, କାରଣ ହେଉଛି ଡୁ ହେଉଛି ଅକ୍ଜୁଲାରୀ ଭର୍ବ, ହେଲ୍ପିଂ ଭର୍ବ, କାରଣ ୟା ପୂର୍ବରୁ କିଏ ବଇଛି ନା ଆମ୍ ବଇଛି, ବି ଭର୍ବ ବଇଛି। ତେଣୁ ଏଥିରୁ ଜାଣିପାରିଲେ ପିଲେ, ତମକୁ ଯଦି ପଚରା ହବ ଆ ଭିତରେ ମାନେ "I do this work", ଆ ଭିତରେ ଅବଜେକ୍ଟ ଭିତରେ କିଏ ସେ? ପିଲେ, ଏଇ ଜିନିଷଟା ମୁଁ କରୁଛି ନା, ତେଣୁକରି ଆ ଭିତରେ ଅବଜେକ୍ଟ ହେଲା। ତେଣୁ ସବଜେକ୍ଟ କିଏ ସେ? ଏଇତକ ନବମ ଶ୍ରେଣୀ ବହିରେ ପଢା ହେଇଛି। ଆଇ କି ଛାଡ଼ିଦେଲେ ମୁଁ।